କଟକ ପୁରୀଘାଟ ଥାନା ଗଣେଶ ଘାଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ, ଲୁଟ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ସୁନା ବ୍ୟବସାୟୀ ଜଣକ ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ବୃତ୍ତମାନେ ଏକ ଲୁହା ରଡ୍ରେ ବ୍ୟବସାୟୀଙ୍କୁ ଆକ୍ରମଣ ପରେ ତାଙ୍କ ହାତରେ ଥିବା ସୁନା ଅଳଙ୍କାର ବ୍ୟାଗକୁ ଛଡ଼ାଇ ନେଇଥିବା ଜଣାପଡ଼ିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ପୋଲିସ ଆହତ ବ୍ୟବସାୟୀଙ୍କୁ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜଣେ ଦୁର୍ବୃତ୍ତ ଅଛନ୍ତି, ଯାହା ପାଖାପାଖି ଆମେ ପ୍ରାଥମିକ ତଦନ୍ତ ଯାହା ଆରମ୍ଭ କଲୁ, ଯାହା ପଚରାଉଚରା କଲୁ, ଲୋକାଲ ୱିଟନେସ୍ଠୁ ଯାହା ଯେତିକି ପଚରାଉଚରା କଲୁ, ଜଣେ ଅଛନ୍ତି। ଆଉ ତାପରେ ଆମେ ସିସିଟିଭି ଫୁଟେଜ ମଧ୍ୟ ବି ଦେଖିବୁ।
ଅଧିକ ସୂଚନା ପାଇଁ ପ୍ରଭାତ ବିଷୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବୁ, ଆଗେ କୁହନ୍ତୁ ସୁନା ବ୍ୟବସାୟୀ ଜଣଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି ଏବଂ ପାର୍ବଣ ଋତୁ ପୂର୍ବରୁ ଇଏ ପ୍ରଥମ ଘଟଣା କଟକ ସହରରେ। ଏବଂ ଯେତେବେଳେ ଯୋଉ ଯୋଉ ଜାଗାରେ ଏଇ ଘଟଣାଟି ଘଟିଛି, ସେ ଜାଗାଟି ଗୋଟିଏ ଜନଗହଳିପୂର୍ଣ୍ଣ ଜାଗା ଏବଂ ଠିକ ରାସ୍ତା କଡ଼ରେ ଏଇ ଜାଗା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ପୋଲିସ ଯାହା କହିଛି ଯେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଦେଖି ଏବଂ ଯାହା ସାଧାରଣ ଯୋଉ ଲୋକ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କ କହିବା ଅନୁସାରେ ଜଣେ ଲୋକ ଥିଲା, ଜଣେ ଦୁର୍ବୃତ୍ତ ଥିଲା ଏବଂ ଏଇ ସୁନା ବ୍ୟବସାୟୀଙ୍କ ଗୋଡକୁ ସେ ଲୁହା ରଡରେ ଆକ୍ରମଣ କରିଛି ଏବଂ ତା ସହିତ ଯୋଉ ଲୁହା ରଡଟି ଯୋଉ ବ୍ୟବହାର ହେଇଥିଲା, ସେ ଲୁହା ରଡଟିକୁ ମଧ୍ୟ ପୋଲିସ ମଧ୍ୟ ସିଜ୍ କରିଛି। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ବ୍ୟବସାୟୀ ଜଣଙ୍କ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ବର୍ତ୍ତମାନ ସେନ୍ସ ଆସିନାହିଁ, ଆସିଲା ପରେ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ବ୍ୟବସାୟୀ ଜଣଙ୍କ ଘର ହେଉଛି ଯାଜପୁର ଅଞ୍ଚଳରେ। ଯାହା ପୋଲିସ କହିଛି ଯେ ଏଇ ବ୍ୟବସାୟୀ ଜଣକ ସୁନା ପଲିସ କରିବା ପାଇଁ ନିମଚୌଡ଼ି ଅଞ୍ଚଳକୁ ଯାଆନ୍ତି। ଆଜି ଏଇ ଯୋଉ ଘଟଣା ଘଟିଲା, ଏଇ ନିଶ୍ଚୟ ଭାବରେ ଯିଏ ଅଭିଯୁକ୍ତ ରହିଛନ୍ତି ସେ ଅଭିଯୁକ୍ତ ରେକି କରିଥିଲେ ଏବଂ
ଇଏ ପାଖାପାଖି କେତେବେଳର ଘଟଣା ପ୍ରଭାତ?
ରାଜଶ୍ରୀ, ଇଏ ପାଖାପାଖି ସନ୍ଧ୍ୟା 8ଟାର ଘଟଣା ଏବଂ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଜଣେ ଦୁର୍ବୃତ୍ତ କଥା କୁହାଯାଉଛି, ଏ ଘଟଣା ଜଣେ ଦୁର୍ବୃତ୍ତ ଘଟେଇବା ସମ୍ଭବ ନୁହେଁ। ନିଶ୍ଚିତ ସେଥିରେ
ଯେଉଁ ସୁନା ବ୍ୟାଗ ତାଙ୍କଠୁ ଲୁଟ୍ କରାଯାଇଛି, ସେଥିରେ କେତେ ପରିମାଣର ସୁନା ଥିଲା କି ଜଣାପଡୁଛି?
ଦେଖନ୍ତୁ, କେତେ ପରିମାଣର ସୁନା ବର୍ତ୍ତମାନ ଜଣାପଡୁନାହିଁ, କାରଣ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଯିଏ ଭିକ୍ଟିମ ରହିଛନ୍ତି ସିଏ ବର୍ତ୍ତମାନ ଅଚେତ ଅବସ୍ଥାରେ ଅଛନ୍ତି ଏବଂ କେଉଁ ଦୋକାନରୁ ସେ ଆଣିଥିଲେ, କେଉଁ ଦୋକାନକୁ ପଲିସ କରିବାକୁ ଯାଇଥିଲେ ସୁନା ପଲିସ କରିବାକୁ, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପୋଲିସ ତାର ଅନୁସନ୍ଧାନ କରୁଛି, ଲାଲବାଗ ଥାନା କମିଶନରେଟ ପୋଲିସ ଅନୁସନ୍ଧାନ କରୁଛି। ସେ ଜାଗାରେ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭି ମଧ୍ୟ ପୋଲିସ ମଧ୍ୟ ଦେଖୁଛି ଏବଂ ବିଶେଷ କରି ଯୋଉ
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୟ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯାଜପୁର ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ କଟକରେ ଆକ୍ରମଣ, ସିଡିଏ ଅଞ୍ଚଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପାଇ ପୋଲିସ ହସ୍ପିଟାଲକୁ ସ୍ଥାନାନ୍ତର କରିଛି ଏବଂ ଏକ ଲୁହା ରଡ୍ରେ ଲୁଟେରାମାନେ ଆକ୍ରମଣ କରିଥିଲେ, କାହିଁକିନା ସେ ଜଣେ ସୁନା ବ୍ୟବସାୟୀ, ତାଙ୍କ ହାତରେ ସୁନା ବ୍ୟାଗ୍ ଥିଲା ଏବଂ ସୁନା ପଲିସିଂ ପାଇଁ ସେ ସବୁବେଳେ ଆସନ୍ତି। ତାର ଅର୍ଥ ଏହା ବୁଝାପଡୁଛି ଯେ କେହି ରେକି କରୁଥିଲା ଅନେକ ଦିନ ଧରି ଏବଂ ସନ୍ଧ୍ୟା 8ଟା ବେଳର ଇଏ ଘଟଣା। ସୁନା ବ୍ୟବସାୟୀଙ୍କଠାରୁ ସୁନା ବ୍ୟାଗ୍ ଧରି ଚମ୍ପଟ ମାରିଛନ୍ତି ଲୁଟେରା ଏବଂ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିବାକୁ ପଛାଇ ନାହାନ୍ତି।